ବଲାଙ୍ଗିର ସୁଦପଡ଼ା ମଦ ବ୍ୟବସାୟୀଙ୍କଠାରୁ ଜବତ ନୋଟର ପରିମାଣ ସାମ୍ନାକୁ ଆସିଛି। ୩୦୦ କୋଟିରେ ଇଏ ପହଞ୍ଚିଛି। ପ୍ରାୟ ୨୫ଟି ମେସିନରେ ୫୦ କର୍ମଚାରୀଙ୍କ ଦ୍ୱାରା ଏ ଗଣତିର ପ୍ରକ୍ରିୟା ଜାରି ରହିଥିଲା। ୫ ଦିନ ଲଗାତାର ଗଣତି ପରେ ଆଜି ଏହା ୩୦୫ କୋଟି ଟଙ୍କା ବୋଲି ସୂଚନା ମିଳିଛି। ଗତକାଲି ଏବଂ ଆଜି ୨ ଦିନ ଛୁଟି ଥିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ମଦ ବ୍ୟବସାୟୀଙ୍କଠାରୁ ଜବତ ବସ୍ତା ବସ୍ତା ଟଙ୍କାର ଗଣତି ଜାରି ରଖିଥିଲେ। ସୁଦପଡ଼ା ମଦ ବ୍ୟବସାୟୀଙ୍କଠାରୁ ମିଳିଥିଲା ୧୬୫ ବ୍ୟାଗ୍ର ନୋଟ୍। ପୂର୍ବରୁ ଟିଟଲାଗଡ଼ରୁ ଜବତ ନୋଟର ପରିମାଣ ୧୧ କୋଟିରେ ପହଞ୍ଚିଥିବା ବେଳେ ସମ୍ବଲପୁର ଧନୁପାଲିର ବଳଦେବ ସାହୁ ଆଣ୍ଡ ସନ୍ସଙ୍କ ପାଖରୁ ଜବତ ନୋଟର ପରିମାଣ ମିଳିଥିଲା ୩୭ କୋଟି ୫୦ ଲକ୍ଷ ଟଙ୍କା। ବଲାଙ୍ଗୀର, ଟିଟଲାଗଡ଼ ଏବଂ ସମ୍ବଲପୁର ତିନିଟି ଜାଗାରୁ ଜବତ ନୋଟର ପରିମାଣ ପାଖାପାଖି ୩୪୮ କୋଟିରେ ପହଞ୍ଚିଛି। ତେବେ ଏ ଟଙ୍କାର ଉତ୍ସ କ'ଣ? ଏତେ ପରିମାଣର ଟଙ୍କା କାହାର? ସେ ନେଇ ଆୟକର ବିଭାଗ ଖୋଳତାଡ଼ ତାର ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାର ଭାଟି ମ୍ୟାନେଜର ରାଜେଶ ସାହୁ ଏବଂ ବଣ୍ଟି ସାହୁଙ୍କୁ ଧରି ଲଗାତାର ତଥ୍ୟ ଆଦାୟ କରୁଛି IT team.